ଏବେ ଆପଣମାନଙ୍କୁ ଦେଖେଇବି ମେନ୍ ଜିନିଷ, ଯେଉଁଟା ପାଇଁ ମୁଁ ବେଶୀ ଖୁସି ଅଛି ଆଉ ବେଶୀ ଅପେକ୍ଷା କରିକି ରହିଥିଲି।
ହ୍ୟାଲୋ, ନମସ୍କାର, ମୁଁ କୃଷ୍ଣା welcome କରୁଛି ଆଜିର ଭ୍ଲଗ୍କୁ।
ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଅଭି ଓଡ଼ିଶା ଯାଇଥିଲେ, କ'ଣ କ'ଣ ଆମମାନଙ୍କ ପାଇଁ ସବୁ ଧରିକି ଆସିଛନ୍ତି ଆଉ ଆଣିବା ସମୟରେ ତାଙ୍କ ସହିତ ଆଜି କ'ଣ ଏୟାରପୋର୍ଟରେ ଘଟିଛି, ସେଇଟା ମଧ୍ୟ ଜାଣିବେ।
ସମୟ ପାଖାପାଖି ରାତି 10ଟା 15। ଆମେ ମା ଝିଅ ଡିନର ସାରିଦେଇ ଘରେ କେତେ ଅପେକ୍ଷା କରିବୁ ବୋଲି ତଳେ ଯାଇ ଗେଟ୍ ପାଖରେ ପହଞ୍ଚି ଯାଇଥିଲୁ। ସେଠି 10 ମିନିଟ୍ ଅପେକ୍ଷା କରିବା ପରେ ଅଭି ଆସି ପହଞ୍ଚି ଯାଇଥିଲେ। ଗାଡ଼ି ଆସି ପହଞ୍ଚିଥିଲା ଲିଫ୍ଟ ପାଖରେ। କୁହୁ ଗେଟ୍ ପାଖରୁ ଲିଫ୍ଟ ପର୍ଯ୍ୟନ୍ତ କାର୍ ପଛେ ପଛେ ଦୌଡ଼ି ଦୌଡ଼ି ଆସିଛି। ତାର ଖୁସି କହିଲେ ନ ସରେ। ଗୁରୁବାର ଦିନ ଅଭି ଯିବା ସମୟରେ କୁହୁ ଶୋଇପଡ଼ିଥିଲା। ପ୍ରାୟ 3 ଦିନ ପରେ ସେ ତା ଡାଡାଙ୍କୁ ଦେଖୁଛି। ଅସଲି ଖୁସିଟା କ'ଣ ଜାଣିଛନ୍ତି? ଡାଡାକୁ ଦେଖି ତ ସେ ଖୁସି, କିନ୍ତୁ ତାର ନଜର ଯାଇଥିଲା ବ୍ୟାଗ୍ ଉପରେ। ସାଙ୍ଗେ ସାଙ୍ଗେ ପଚାରିଲା, ଓଡ଼ିଶାରୁ ମୋ ପାଇଁ କ'ଣ ଆଣିଛ ଆଉ ମା ମୋ ପାଇଁ କ'ଣ ପଠେଇଛନ୍ତି?
ହଁ, ମୁଁ କୁଆଡ଼େ ଯାଇନି, ତୁ ଆମେ କୁଆଡ଼େ। ହାଇ ଆଉ।
ଲିଫ୍ଟରୁ ବାହାରି ଆମେ ଘର ଆଡ଼କୁ ଆସୁଥାଉ। ଘରେ ପହଞ୍ଚିଲା ପରେ ଅଭି ଧୁଆଧୁଇ ହେବା ପାଇଁ ଯାଇଥାନ୍ତି ଆଉ କୁହୁର ଗୋଟିଏ ଜିଦ୍, ଜଲ୍ଦି ବ୍ୟାଗ୍ ଓପେନ୍ କର। ସେ କହୁଛି, ବଡ଼ଟାରେ ମୋ ଜିନିଷ ଅଛି, ଏଇଟାକୁ ଆଗେ ଓପେନ୍ କର। ମୁଁ କିନ୍ତୁ ଆଗ ଯାଇ ଅଭିଙ୍କୁ ଖାଇବାକୁ ଦେଇ ଦେଇଥିଲି। ଡିନରରେ ଆଜି ବନେଇଥିଲି ଛେନା କ୍ଷୀରି, ତା ସାଙ୍ଗକୁ ପନିର ପରଠା, ସସ୍। ଆମେ ତ ଖାଇସାରିଥିଲୁ। ସେ ଖାଇସାରିବା ପରେ ବ୍ୟାଗ୍ ଖୋଲିଥିଲି। ତାର ଜିନିଷ ସବୁ ପାଇ ଏକାଥରେ ଚଢ଼ିଯାଇଛି ବେଡ଼୍ ଉପରକୁ। ସେଠି ସବୁ ଗୋଟି ଗୋଟି କରି ଓପେନ୍ କରୁଥାଏ।
ବାহ, ଦେଖା, ବାହ, ଏଇଟା କ'ଣ ନେବୁ ତୁ?
ଗେମ୍ ନେବି ଆଉ ନେବି ବେଲୁନ।
ଏଇଟା କ'ଣ ଗୋଟେ କୁନି ବ୍ୟାଗ୍ଟେ।
କ'ଣ କି କୁହନ୍ତୁ?
ଖୋଲିଲୁ? ଏଟା ଜଣେ ଆଈ ଦେଇଛନ୍ତି। Wow, so many gems. ଦେଖେ, ୱାଓ, ତମର ନ୍ୟୁ ଡ୍ରେସ୍ ଅଜା ଦେଇଛନ୍ତି। ବାহ, ବଢ଼ିଆ ହେଇଛି ନା?
ସୁନ୍ଦର ହେଇଛି ନା ମା?
ହେଇନି।
ଏଟା ହେଉଛି ସିଙ୍ଗାର।
ମୋର।
କ'ଣ କହିଲୁ? ସବୁ ହାତରେ ଲଗେଇବୁ, ଯେଉଁ ସୀତା ହଉନୁ। ଏ ଏବେ ନାଇଁ, ଏବେ ନାଇଁ, ଭଲ ଏବେ ଲଗେଇଛୁ ନା ଆଜି, ପରେ ଲଗେଇବା।
ସେଟା।
ହୁଁ।
ମାମା, ସେଠି ଥାଳି ହେଇଛି, ସବୁ ଭଲ ହେଇଛି। Thank you so much. ମା ଖୋଲିଦେ। ଦାଦା କଣ କଣ ପାଇଁ ଆସିଲଣି ମା? ମୁଁ କଣ ପାଇଁ ଆସିଲି? ମୁଁ ଦାଦାକୁ ସାରିଲିଣି। ହଉ, ଠିକ ଅଛି ମା। ଇଏ ଦାଦା ଭଲ ରଙ୍ଗିଆ ଦାଦା।
ଇଞ୍ଜେକ୍ସନ ପାଇଲୁ? କାଇଁ ତୋ ଇଞ୍ଜେକ୍ସନ?
ଇଞ୍ଜେକ୍ସନ।
ଏଟା ତ ଲିପଷ୍ଟିକ୍।
ଦାଦା, ଦାଦା।
ୟେସ୍।
ଏଇଟା ଦାଦା, ଏଇଟା ତମର। ହଁ, ଏଇଟା ତମେ ଖାଅ।
ଖାଉ, ମୁଁ ଖାଇବି।
ହଁ ମାମା, ତମକୁ କେତେ ଦରକାର?
ୟେସ୍।
ହଉ, ଠିକ ଅଛି। ମୁଁ ଗୋଟେ ଦାଦାକୁ ଦଉଛି, ଦାଦା ଛଡ଼ା ହେଇଗଲା, ତାକୁ ମୁଁ ଦେଇଦେବି। ଦାଦା ଖୋଲି ଦେଇଛି, ସେ ମାମା ଦେବେ।
ଆଜି କେମିତି ଦଉଛୁ ଚକୋଲେଟ୍?
କେମିତି କେଜାଣି ଚକୋଲେଟ୍ ଆଜି ସେ ମୋ ସହ ସେୟାର କରୁଛି। ଅଭିଙ୍କୁ ତ ଦିଏ। ଦେଖିଲେ ତ କୁହୁ ତା ଜିନିଷ ପାଇଁ କେତେ ଖୁସି ଅଛି। ଏବେ ଆସନ୍ତୁ ଦେଖିବା ମୋ ପାଇଁ କ'ଣ କ'ଣ ସବୁ ଆସିଛି, ଯାହାକୁ ମୁଁ ଅପେକ୍ଷା କରି ରହିଥିଲି। ଇଏ ହେଉଛି ମୋର ଫେଭରେଟ୍ ପେଡ଼ା, ଅଭି ଯେଉଁଟା ଆଠଗଡ଼ରୁ ଆଣିଥିଲେ। ମଝିରେ ବାପା ମା ପୁରୀ ଯାଇଥିଲେ ଆଉ ସେଠୁ ଆଣିଥିଲେ ମିଠା ଫେଣି ଆଉ ଲୁଣି ବାଲା, ଯେଉଁଟାକୁ ସାଇତି ରଖିଥିଲେ ୟାଙ୍କ ହାତରେ ପଠେଇବେ ବୋଲି। ଇଏ ହେଉଛି ମୋ ମମି ହାତର ସ୍ପେଶାଲ ରାଶି ଲଡ଼ୁ।
ଏଇଟା ମୋ ମମି ଦେଇଛି ରାଶି ଲଡ଼ୁ। କୁହୁ, ଆଇ ଲଡ଼ୁ ପଠେଇଛି, ଖାଇବୁନି? ନେ ନେ ନେ, ରାଶି ଲଡ଼ୁ।
ଇଏ ହେଉଛି ରାଶି। ଏଇଟା ହେଉଛି ମୁଢ଼ି ମୁଆଁ, ରାଶି ଲଡ଼ୁ ଆଉ ମୁଢ଼ି ମୁଆଁ ମମି ପଠେଇଛି ଗାଁରୁ। ଏଇଟା ବି ବୋଧେ ଗାଁରୁ। ଏଇଟା ହେଉଛି ଆମ୍ବ କଷିଆ ଅଦା। ଆহ, ବଢ଼ିଆ ବାସ୍ନା ହେଉଛି। ଆଉ ଏଇଟା ହେଉଛି ନର୍ମାଲ ଅଦା ଯେଉଁଟା, ଏଇଟା ବି ଗାଁରୁ ମମି ପଠେଇଛି। ସବୁ ଗାଁ ଜିନିଷ। ଏଇଟା ହେଉଛି କ'ଣ ଗୋଟେ ପାମ୍ପଡ଼, ଯେଉଁଟାକି ଟିକେ ଭାଙ୍ଗି ଯାଇଛି, ଆସିବା ଭିତରେ ଭାଙ୍ଗି ଯାଇଛି, ମା ଦେଇଛନ୍ତି। ଏଇଟା ବୋଧେ ରୋଜାନା ବଡ଼ି, ମା ଅଧା କରିଛନ୍ତି ଆଉ ଅଧା ଦେଇ ଦେଇଛନ୍ତି ୟାଙ୍କ ପାଇଁ। ଏଇ ବଡ଼ିଟା ମା ପଠେଇଛନ୍ତି। ଆଉ ଗୋଟେ ବଡ଼ି ପଠେଇଛନ୍ତି, ସେଇଟା ଗୁଣ୍ଡ ହେଇଯାଇଛି। ଏଇଟା ବିରି ବଡ଼ି, ବିରି ବଡ଼ି, ଏଇଟା ବି ବିରି ବଡ଼ି। ଏଇଠି ଦୁଇଟା ପାମ୍ପଡ଼ ପଠେଇଛନ୍ତି, ଏଇଟା ପାମ୍ପଡ଼। ଆଉ ଏଇଟା ବ୍ରହ୍ମପୁରିଆ ଲଙ୍କା, ଦହି ଲଙ୍କା କି କ'ଣ ଏମିତି କିଛି ଗୋଟେ କହନ୍ତି। ଏଇଟା କ'ଣ ଗୋଟେ ପାମ୍ପଡ଼। ଅନୁଗୁଳ ଆମର ଯେଉଁ ମେଳା ପଡ଼େ, ସେଇଠି ମା ରଖିଥିଲେ। ବାଦାମ ଲଡ଼ୁ, ଗୋଟେ ନୁହେଁ, କେତେ ଗୋଟେ ଦେଇଛନ୍ତି। ଏକ, ଦୁଇ, ତିନି, ଏଟା ସବୁ ବାଦାମ ଲଡ଼ୁ ଗୁଡ଼ରେ ତିଆରିଟା। ଏଇଟା ଆମର ଅନୁଗୁଳରୁ ମା କିଣିକି ରଖିଥିଲେ କୁହୁ ପାଇଁ। ଖାଇବୁ ଏଇଟା? ଟେଷ୍ଟ କରିବୁ? ବାଦାମ ଲଡ଼ୁ ଭଲ ଲାଗେ ନା ରାଶି ଲଡ଼ୁ?
Thank you.
Welcome. ଯା ସବୁ ଜରି। ଏଇଟା ମା କ'ଣ ଗୋଟେ ମଞ୍ଜି ପଠେଇଛନ୍ତି, ଅପରାଜିତା ମଞ୍ଜି, ଗଛ ଲଗେଇବେ ବୋଲି। ଏଇଟା ବାପା ଗୋଟେ ହାଟରୁ ଆଣିଛନ୍ତି, ଆଣିଥିଲେ ଛୋଟ ବୁଟ। ଏ ବୁଟଟା କୁହୁ ଭଲ ପାଉଛି। ୟା ପୂର୍ବ ଥର ନେଇକି ଆସିଥିଲି, କୁହୁ ଖାଇଥିଲା, ମୁଁ କହିଥିଲି ବୋଲି ଏଇ ବୁଟଟା ବାପା ଆଣିଛନ୍ତି ହାଟରୁ। ଆଉ କ'ଣ? ଏଇଟା ହେଉଛି ଲେମ୍ବୁ। ଆহ, ବଢ଼ିଆ ବାସ୍ନା। ଏଠିକା ଲେମ୍ବୁରେ ବାସ୍ନା ନାହିଁ, ଏ ଲେମ୍ବୁ ବାସ୍ନା। ଆଉ ଏଇଟା ହେଉଛି ଆମ ବାଡ଼ି ବାଇଗଣ। ପୂର୍ବ ଭିଡ଼ିଓରେ ଦେଖିଥିଲେ ଜାଣିଥିବେ, ବାଇଗଣ ଗଛ ଆମର ଛାତ ଉପରେ ଲାଗିଥିଲା। ଏଗୁଡ଼ା ସବୁ ବାଇଗଣ ହେଉଛି ବାଇଗଣ। ଆଉ ୟା ଭିତରେ ଅଛି ଶିମ୍ବ ମଞ୍ଜି। ଶୀତ ଦିନ ଏବେ ଯାଇଛି, ଶିମ୍ବ ମଞ୍ଜି, ମଟର ମଞ୍ଜି, ଗ୍ରୀନ୍ ମଟର ମା ସବୁ ଫ୍ରୋଜେନ୍ କରିକି ରଖିଥିଲେ। ଏଟା ସବୁ ଦେଇଛନ୍ତି, ସବୁ ରଖିବାକୁ ପଡ଼ିବ। ଏଇଟା ଗୋଟେ ପେଡ଼ା ମା ଦେଇଛନ୍ତି, ଏଇଟା ଗୋଟେ ପେଡ଼ା। ଅଭିଙ୍କୁ ମୁଁ କହିଥିଲି ବେଶୀ ଏଥର ମିକ୍ସଚର୍ ଆଣିବନି, ଗୋଟେ ଚୁଲି ମିକ୍ସଚର୍ ଆଣିବ। ଏତେ ଜିନିଷ ହେଇଗଲାଣି, ଓଜନ ହେଇଯିବ। ଆଉ ଏଇଟା ହେଉଛି ବାଦାମ। ଅଭିଙ୍କୁ ବାଦାମ ବହୁତ ଭଲ ଲାଗେ, ବାପା କିଣିକି ରଖିଥିଲେ ବାଦାମ। ଆଉ ମୁଁ ମୋର କିଛି ଶାଢ଼ୀ ଛାଡ଼ିକି ଆସିଥିଲି ବ୍ଲାଉଜ୍ କରିବା ପାଇଁ, ଯେଉଁଟାକି ଛାଡ଼ି ଦେଇକି ଆସିଥିଲି, ବ୍ଲାଉଜ୍ ବନେଇକି ମା ପଠେଇ ଦେଇଛନ୍ତି। ଆଉ କ'ଣ, ଚାଲନ୍ତୁ ମେନ୍ ଜିନିଷ ଦେଖିବା, ଯେଉଁଟା ପାଇଁ ମୁଁ ଖୁସିର ସହକାରେ ଅପେକ୍ଷା କରିକି ରହିଥିଲି। ସେଇଟା ହେଉଛି ଗୋଟେ ପିତ୍ତଳର Saucepan.
Oh my God.
ଆଉ ଏଇଟା ଗୋଟେ ଡଙ୍କି, ଡଙ୍କି ଗୋଟେ, ପିଠା ପାତିଆ ଗୋଟେ, ସବୁ ପିତ୍ତଳର। ଏଇଟା ଲକ୍ଷ୍ମୀ ମାଆଙ୍କୁ କ୍ଷୀରି ବାଢ଼ିବା ପାଇଁ ବାଉଲ ଗୋଟେ। ଏଇଟାରେ ଗୋଟେ ପିତ୍ତଳର ଡେକ୍ଚି, ତା ସହିତ ଗୋଟେ ଢାଙ୍କୁଣୀ। ତାପରେ ହେଉଛି ଏଇଟା ଗୋଟେ କଡ଼େଇ, ପିତ୍ତଳର କଡ଼େଇ, ତାର ଗୋଟେ ଢାଙ୍କୁଣୀ। ପିତ୍ତଳର କଡ଼େଇ, ଗୋଟେ ଢାଙ୍କୁଣୀ, ତା ଡେକ୍ଚି, ଢାଙ୍କୁଣୀ ଗୋଟେ ସେଟ୍। ତାପରେ ଦେଖେଇବି ଏବେ ଗୋଟେ ମେନ୍। ହଁ, ଏଇଟା ଗୋଟେ, ଏଇଟା ମା ଦେଇଛନ୍ତି କୁହୁ ପାଇଁ। ଆପଣମାନେ ସବୁ କମେଣ୍ଟ କରୁଛନ୍ତି ପ୍ଲାଷ୍ଟିକ୍ ଟିଫିନ୍ ବକ୍ସ କ'ଣ ପାଇଁ ଦେଉଛି, କ'ଣ ପାଇଁ ମୁଁ ଷ୍ଟିଲ୍ ଦେଉନି। ଆକ୍ଚୁଆଲି କ'ଣ ହେଉଛି ନା, କୁହୁ ଦୁଇଟା ଫ୍ରୁଟ୍ସ ନେଉଛି ଆଉ ଗୋଟେ କ'ଣ ଗୋଟେ ଆଇଟମ୍, ମେନ୍ ଆଇଟମ୍ ନେଉଛି। ତ ପ୍ଲାଷ୍ଟିକ୍ର ସେ କେତେଟା, ତିନିଟା କମ୍ପାର୍ଟମେଣ୍ଟ ଅଛି, ତ ଦୁଇଟାରେ ସେ ଫ୍ରୁଟ୍ସ ନେଇପାରିବ, ଆଉ ଗୋଟେ ମେନ୍ ଜାଗାରେ ଯାହା ପୁରୀ, ଦୋସା ଯାହା ନେଇପାରିବ।
ତ ଷ୍ଟିଲ୍ ହେଲେ ମୋତେ ଏମିତି ଏପର୍ଯ୍ୟନ୍ତ ମିଳିନି। ମୁଁ ଖୋଜୁଛି, ଯଦି ଏମିତି ଦୁଇ ତିନି ପ୍ରକାର ଥିବ, କାରଣ ସେ କମ୍ ଆମାଉଣ୍ଟ ଖାଏ। ସ୍କୁଲ 9:30ରୁ 12:30, ସେ ତ ଜଲ୍ଦି ପଳେଇ ଆସିବ। ଆଉ ସେ ଖାଇକି ପେଟ ପୁରା ଖାଇକି ଯାଏ। ଖାଲି ସବୁ ପିଲାମାନେ ଖାଉଛନ୍ତି ବୋଲି କିଛି ଗୋଟେ ଖାଇବାର ତାର ଅଛି। ତ ଗୋଟେ ଜିନିଷ ନ ଖାଇଲେ ସେ ଆଉ ଗୋଟେ ଜିନିଷ ଖାଇପାରିବ। ସେଥିପାଇଁ ଏଇ ଟିଫିନ୍ ବକ୍ସଟା ମା ତା ପାଇଁ ପଠେଇଛନ୍ତି। କୁହୁ, ଟିଫିନ୍ ବକ୍ସ କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ହେଇଛି ନା? ମୋତେ ବି ବହୁତ ବଢ଼ିଆ ଲାଗୁଛି, ବହୁତ ଷ୍ଟ୍ରଙ୍ଗ ଅଛି।
ବହୁତ ହେଇକି ବଡ଼ ଲାଗୁଛି ଆଉ।
ଭଲ ଲାଗୁଛି। ତୁ ଏଟା ସ୍କୁଲ ନେଇକି ଯିବୁ କାଲି? ହୁଁ।
ଆଜି ହେଇଛି ନା, ଆଜି ନେଇକି ଯିବି।
ଓକେ।
ଆଉ କିଛି ଷ୍ଟିଲ୍ର କ୍ଲିପ୍ ମଗେଇଥିଲି, ଭାତ ଗାଳିଲା ବେଳେ ହେଲ୍ପ ହେବ।
ଏବେ ଆପଣମାନଙ୍କୁ ଦେଖେଇବି ମେନ୍ ଜିନିଷ, ଯେଉଁଟା ପାଇଁ ମୁଁ ବେଶୀ ଖୁସି ଅଛି ଆଉ ବେଶୀ ଅପେକ୍ଷା କରିକି ରହିଥିଲି। ସେଇଟା ହେଉଛି ମୋ ଗୋଲୁ ଗୋପାଳଙ୍କ ପାଇଁ ଏଇ ଦୋଳିଟି, ଝୁଲାଟି। କେମିତି ହେଇଛି କମେଣ୍ଟରେ କହିବେ।
ଇଏ ହେଉଛି ଗୋଟେ ସମ୍ବଲପୁରୀ ବେଡ଼ସିଟ୍। ଆପଣମାନେ ଜାଣିଛନ୍ତି କି ନାହିଁ, ମୋର ସମ୍ବଲପୁରୀ ବେଡ଼ସିଟ୍ ବହୁତ ପ୍ରିୟ। Happy birthday Sampurna, God bless you. Hello Priyanka, Gayatri, Pinu, Mickey, Pushpa, Minati, Subhashree, Shivani, Prachi, Archana, Kishore, Pari, Bishnupriya, Gudli, Saurabh, Shraddha, love you all. ଏୟାରପୋର୍ଟରେ ଅଭିଙ୍କ ସହ ଆଜି କ'ଣ ହେଲା ଜାଣିଛନ୍ତି? ଲଗେଜ ଅଧିକା ହେବାରୁ 2500 ଟଙ୍କା ଏକ୍ସଟ୍ରା ବୋହିକି ଆସିଛନ୍ତି। ଯେହେତୁ ସେ ଏକୁଟିଆ ଥିଲେ, ତାଙ୍କର ଲଗେଜରେ 15 କେଜି ଆଉ କ୍ୟାବିନ୍ ବ୍ୟାଗ୍ରେ 7 କେଜି।
500, ଗୋଟେ କେଜିକୁ 500 ଟଙ୍କା ନା?
550।
550 ଗୋଟେ କେଜିକୁ?
ସେ ମାଇନସ୍ କଲା 200 ଟଙ୍କା, 250 ଟଙ୍କା।
ଆଚ୍ଛା, 2500 ଟଙ୍କା ସେ ନେଲେ ଆଉ 250 ଟଙ୍କା ମାଇନସ୍ କଲେ। କ'ଣ ତାଙ୍କ ଘରକୁ ନେଇକି ଯିବେ? ହଁ, ଟିକେ ଛାଡ଼ିଦେବା କଥା କି ନୁହେଁ?
ଗୋଟେ କେଜି ଆଲାଉ କରନ୍ତି, 16 କେଜି।
ଆଲାଉ କରନ୍ତି?
ହଁ।
ବାସନ ଗୁଡ଼ା ସବୁ ଟିକେ ଟିକେ ଖରାପ ହେଇଯାଇଛି, ଟିକେ ବାଜିଛି। ହଉ, ଯାହା ହେବାର ଥିଲା ତ ହେଇଗଲା, କିଛି କଥା ନାହିଁ। ଓଡ଼ିଶାର ଜିନିଷ ଆମ ପାଖକୁ ଆସିଲା। ଆକ୍ଚୁଆଲି ପ୍ରାୟ ଜିନିଷ ଏଠି ସବୁ ମିଳୁଛି, କିନ୍ତୁ ଲାଗେ ନା ଓଡ଼ିଶାର ଜିନିଷ କିଛି ନିଆରା। ଯେମିତି ଏ ପେଡ଼ା, ମୋର ପେଡ଼ା ପ୍ରିୟ ବୋଲି ଜାଣିଲେଣି, ଓଜନ ଏତେ ହେଇଗଲାଣି, ସେ ଆଠଗଡ଼ରୁ ଏତେ ପେଡ଼ା ଧରିକି ଆସିଛନ୍ତି। ତାକୁ ଆଣିବା କ'ଣ ଦରକାର? ଯେବେଠୁ ଅଭି ଯିବାର ଠିକ୍ ହେଇଛି, ସେ ସବୁ ଗୋଟେ ଗୋଟେ ଜିନିଷ ତା ପାଇଁ କିଣିକି ରଖୁଥାନ୍ତି। କୁହୁ ସବୁଦିନ ଫୋନ୍ରେ ପଚାରେ, ମା, ଆଜି ମୋ ପାଇଁ କ'ଣ ରଖିଛ? ତାର ଗୋଟେ ଇଞ୍ଜେକ୍ସନ୍, ତାକୁ ବ୍ୟାଗ୍, ସିଙ୍ଗାର, ଫ୍ରକ୍ ଆଉ ରବର ବ୍ୟାଣ୍ଡ, ଏମିତି ତା ପାଇଁ କିଛି ବେଲୁନ୍, ତାର ବେଲୁନ୍ ଫେଭରେଟ୍, ଏମିତି ସବୁ କିଛି ଜିନିଷ ତା ପାଇଁ ଅଣା ହେଇଥିଲା। ଏ ଜିନିଷ ତ ଏଠି ମିଳୁଛି ସତ, କିନ୍ତୁ ଏଇ ଜିନିଷ ଭିତରେ ବହୁତ ଇମୋସନ୍ ଅଛି। ଯେମିତି ଆମ ବାଡ଼ି ବାଇଗଣ ନା, ବାପା ନିଜ ହାତରେ ଲଗେଇଛନ୍ତି ବାଇଗଣ ଗଛ। ଆମର ଛାତ ଉପରେ ବାଇଗଣ ଗଛ ବାପା ଲଗେଇଛନ୍ତି ନିଜେ, ଆଉ ସେଥିରୁ ଯେଉଁ ଫଳୁଛି, ସେଇ ଯେଉଁ ଖୁସିଟା, ବାଇଗଣ ତ କିଣା ହେଉଛି, କିନ୍ତୁ ସେ ଖୁସିଟା ଲାଗୁଛି ଯେମିତି ମୁଁ ଏବେ ଓଡ଼ିଶାରେ, ମୁଁ ବି ସେଠି ସେଇ ଜାଗାରେ ଯେମିତି ଅଛି।
ହ୍ୟାଲୋ ସ୍ୱାତିଶ୍ରୀ, ମିତୁ, ବର୍ଣ୍ଣାଲୀ, ଟୁଙ୍ଗୁରି, ପିଣ୍ଟୁ, ବାପୁନ, ବବଲୁ, ମାନୁ, କୁନୁ, ଚିନୁ, ମିନୁ। ଆମ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଥିବାରୁ ହୃଦୟରୁ ଧନ୍ୟବାଦ। ଗୋଟେ ମିନିଟ୍ର ସର୍ଟ ଭିଡ଼ିଓରେ ସମସ୍ତଙ୍କର ନାଁ ନେବାଟା ପସିବୁଲ୍ ହେଉନି, ସେଥିପାଇଁ କ୍ଷମା କରିବେ। କ୍ୟାମେରା ସାମ୍ନାରେ ପ୍ରଥମ ଥର ପାଇଁ ଭଏସ୍ ଦେଇଛି। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଉ ଆପଣମାନଙ୍କର ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବଙ୍କ ସହ ସେୟାର କରିପାରିବେ। ଆଉ ହଁ, ଚ୍ୟାନେଲରେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ତାହେଲେ ଯାଇ ମୁଁ ଭିଡ଼ିଓ ପୋଷ୍ଟ କରୁ କରୁ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଯଦି ଭିଡ଼ିଓଟି ଟିକେ ବି ଆପଣଙ୍କ ମନକୁ କଷ୍ଟ ଦେଇଥାଏ, କ୍ଷମା କରିବେ। ଓଡ଼ିଶାରୁ ଆସିଥିବା ଜିନିଷ ପାଇ କୁହୁ କେମିତି ଖୁସି ହେଉଛି ଦେଖିଲେ ତ? ଆଉ ଭିଡ଼ିଓରେ ଆପଣମାନେ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ମତାମତ ଜଣାଇବେ। ମୁଁ ତା ଉପରେ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଆପଣମାନେ କ'ଣ ଚାହୁଁନାହାନ୍ତି କି ଆମ ପରିବାରକୁ ଆଉ ଟିକେ ବଢ଼େଇବା? ମୋ ମନରେ ଗୋଟେ କଥା ଆସୁଛି। ଆପଣମାନେ ସିନା ମୋ ମନର କଥା ଜାଣିପାରୁଛନ୍ତି, ହେଲେ ଆପଣମାନଙ୍କର ମନର କଥା ମୁଁ ଜାଣିପାରୁନି। ସେଥିପାଇଁ ଆପଣମାନଙ୍କ ସହ କଥା ହେବା ପାଇଁ ମୁଁ ଭାବୁଛି ଏ ଚ୍ୟାନେଲରେ ଲାଇଭ୍ ଆସିବା। ୟା ଉପରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ ଜଣାଇବେ। ମୁଁ ଆପଣମାନଙ୍କର କମେଣ୍ଟକୁ ଅପେକ୍ଷା କରି ରହିଲି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। Love you all, bye bye.